ପରିବେଶ ରକ୍ଷା, ପରିବେଶ ରକ୍ଷା। ଆମେ ଆଜି ଶପଥ ନେବା, ଆଗାମୀ ଦିନରେ ପରିବେଶ ରକ୍ଷା କରିବା, କୌଣସି ବୃକ୍ଷ ବା ଗଛକୁ କାଟିବା ନାହିଁ ବା ବୃକ୍ଷ ଜଙ୍ଗଲ ନଷ୍ଟ କରିବା ନାହିଁ।
ଜଙ୍ଗଲ ନଷ୍ଟ କରିବା ନାହିଁ।
ଗଛ ଲଗେଇବା, ନୂତନ ଜଙ୍ଗଲ ସୃଷ୍ଟି କରିବା।
ଗଛ ଲଗେଇବା, ନୂତନ ଜଙ୍ଗଲ ସୃଷ୍ଟି।
ରକ୍ଷାବନ୍ଧନ ଅବସରରେ ଅନୁଗୁଳ ପୂଜ୍ୟପୂଜା ଅନୁଷ୍ଠାନ ଓ ଅନୁଗୁଳ ସୁରକ୍ଷା ମଞ୍ଚ ପଛୁଆ ବର୍ଗ ମହାସଂଘ ଆନୁକୂଲ୍ୟରେ ପରିବେଶ ରକ୍ଷା ଓ ଜଙ୍ଗଲ ସୁରକ୍ଷା ନାରା ଦେଇ ମହିଳା ପୁରୁଷମାନେ ଗଛରେ ରାକ୍ଷୀ ବାନ୍ଧି ଜଙ୍ଗଲ ସୁରକ୍ଷା ଓ ଗଛ ନ କାଟିବା ପାଇଁ ଶପଥ ନେଇଥିଲେ। ବରିଷ୍ଠ ଉପଦେଷ୍ଟା ତଥା ଆବାହକ ଶ୍ରୀଯୁକ୍ତ ଜୟନ୍ତ କୁମାର ସାହୁ, ଅନୁଗୁଳ ସୁରକ୍ଷା ମଞ୍ଚ ଓ ପୂଜ୍ୟପୂଜା ଅନୁଷ୍ଠାନର ସଭାପତି ଶ୍ରୀ ପ୍ରବୋଧ କୁମାର ସ୍ୱାଇଁଙ୍କ ଆୟୋଜନରେ ସୁସୁଡ଼ା ଶ୍ମଶାନ ପଡ଼ିଆ ଜମିରେ ସୃଷ୍ଟି ହୋଇଥିବା ଜଙ୍ଗଲରେ ରାକ୍ଷୀ ବାନ୍ଧି ଶହ ଶହ ମହିଳା ଓ ପୁରୁଷମାନେ ପରିବେଶ ରକ୍ଷା ଓ ଜଙ୍ଗଲ ସୁରକ୍ଷା ପାଇଁ ଶପଥ ନେଇଛନ୍ତି। ବୃକ୍ଷର ଉପକାରିତା ବିଷୟରେ ଶ୍ରୀ ସ୍ୱାଇଁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ମହିଳା ସମାଜସେବୀ ଶ୍ରୀମତୀ ଗୀତାଞ୍ଜଳି ଭୋଇ, ଶ୍ରୀମତୀ ପଙ୍କଜିନୀ ନାୟକ ବୃକ୍ଷର ଉପକାରିତା ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ଉପସଭାପତି ଅଭିଷେକ ନାୟକ ଓ ଅନେକ ଯୁବ ଛାତ୍ର ଯୋଗଦାନ କରି ବୃକ୍ଷର ଉପକାରିତା ବିଷୟରେ ଆଲୋଚନା କରିଥିଲେ।
ସୁବିଧାରେ ସାହାଯ୍ୟ ହେଉଛି। ଗଛ ଯଦି କାଟିଦେବା, ଆମର ସବୁ କ୍ଷତି ଇଏ ହେଇଯାଉଛି। ଗଛକୁ ରଖିଲେ ଆମକୁ ଅକ୍ସିଜେନ୍ ମିଳୁଛି, ଛାଇ ମିଳୁଛି, ଗଛପତ୍ର ସବୁ ସାହାଯ୍ୟ ସବୁ କିଛି ହେଉଛି। ଜୀବଜନ୍ତୁ ସବୁ ଆମର ସବୁ ସୁରକ୍ଷାରେ ରହୁଛନ୍ତି। ଗଛ କାଟିଦେଲେ, ନଷ୍ଟ କରିଦେଲେ ଆମକୁ ସେଥିପାଇଁ ଆମକୁ ଆମ ଏରିଆରେ ବେଶୀ ଖରା ତାତି ହେଉଛି। ଏତିକି କହି ମୋର ନମସ୍କାର କରୁଛି।
ପାଣି ଅଛି, ପାଣି।